ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସକାଳୁ ସକାଳୁ ଥରିଲା ପୃଥିବୀ, ଏହି ଦେଶଗୁଡ଼ିକରେ ସୁନାମି ଆଲର୍ଟ। ସକାଳୁ ସକାଳୁ ଭୂକମ୍ପ ଝଟକାରେ ଲୋକେ ଛାନିଆ, ଆମେରିକାରେ ମଧ୍ୟ ୱାର୍ଣ୍ଣିଂ। ତେବେ ଉତ୍ତର ଆମେରିକାରେ ଶନିବାର ଦିନ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଜର୍ମାନ ଗବେଷଣା କେନ୍ଦ୍ର ଅନୁଯାୟୀ ଭୂମିକମ୍ପର ତୀବ୍ରତା 6.89 ଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳର ଗଭୀରତା 10 କିଲୋମିଟର ତଳେ ଥିଲା। ତେବେ ଏହି ଭୂକମ୍ପ ପରେ America tsunami warning system tsunami ସତର୍କତା ଜାରି କରିଛି। ଆମେରିକୀୟ ଏଜେନ୍ସି କହିଛି ଯେ ପୁଏର୍ଟୋ ରିକୋ ଏବଂ ଭର୍ଜିନ୍ ଦ୍ୱୀପପୁଞ୍ଜ ଉପରେ ସୁନାମିର ବିପଦ ରହିଛି। ଏହାରି ମଧ୍ୟରେ ୟୁଏସ୍ଜିଏସ୍ କହିଛି ଯେ ଭୂମିକମ୍ପର ତୀବ୍ରତମ 7.6 ଥିଲା। ତେବେ ଏହାର ଗଭୀରତା ଥିଲା 10 କିଲୋମିଟର। ଏପରି ପରିସ୍ଥିତିରେ କାରିବିଆନ୍ ସାଗରରେ ସୁନାମି ଆସିବାର ସମ୍ଭାବନା ରହିଛି। କାରିବିଆନ୍ ସାଗର କୂଳରେ ଅବସ୍ଥିତ ଦେଶ ଯେପରିକି ମେକ୍ସିକୋ, କ୍ୟୁବା, ହଣ୍ଡୁରାସ, ବେଲିଜ୍ ଏବଂ ହାଇତିରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏତେ ଶକ୍ତିଶାଳୀ ଭୂମିକମ୍ପ ପରେ ଏହି ଦେଶଗୁଡ଼ିକରେ ଆତଙ୍କ ଖେଳିଯାଇଥିଲା। ବେଲିଜ୍, ବାହାମାସ ଏବଂ ହାଇଟି ଉପରେ ମଧ୍ୟ ସୁନାମିର ବିପଦ ଅଛି। ଆମେରିକାର ସୁନାମି ଚେତାବନୀ କେନ୍ଦ୍ର କହିଛି ଯେ ଆମେରିକାରେ ସୁନାମିର କୌଣସି ଆଶଙ୍କା ନାହିଁ। ଏହା ସତ୍ତ୍ୱେ ଲୋକମାନେ ସତର୍କ ହେବା ଉଚିତ। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ରାତିର ତାପମାତ୍ରା। ଆଜିଠାରୁ ଉପରମୁହାଁ ହେବ ପାରଦ, 2ରୁ 4 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ଆଜିଠାରୁ ରାତିର ତାପମାତ୍ରା ପୁଣି ଉପରମୁହାଁ ହୋଇପାରେ। କିଛି ସ୍ଥାନରେ ପାରଦ 2ରୁ 4 ଡିଗ୍ରୀ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ଗତ 2 ଦିନ ଧରି କିଛି ସ୍ଥାନରେ ରାତିର ତାପମାତ୍ରା ଖସୁଥିଲା। ତେବେ ଗତ ଶୁକ୍ରବାର ରାତିରେ ରାଉରକେଲାର ପାରଦ 10 ଡିଗ୍ରୀ ତଳକୁ ଖସି ଆସିଥିଲା। ଝାରସୁଗୁଡ଼ା, କେନ୍ଦୁଝର, ଦାରିଙ୍ଗବାଡ଼ି, ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ ବି ପାରଦ ଖସିଛି। ତେବେ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଆକଳନ କରି କହିଛନ୍ତି, ଏବେ ପଶ୍ଚିମ ବାୟୁ ପ୍ରଭାବ ଉତ୍ତର ପୂର୍ବ ଆଡ଼କୁ ଯାଉଛି। ତେବେ ଗୁରୁଚାପର ପ୍ରଭାବ ବି କମିଛି। ଦେଶର ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ପବନ ଆସୁଛି। ଏଥିପାଇଁ କିଛି ସ୍ଥାନରେ ତାପମାତ୍ରା ଖସିଛି। ଆସନ୍ତା 5 ଦିନ ଯାଏଁ ଏଭଳି ସ୍ଥିତି ରହିବ। କିଛି ସ୍ଥାନରେ 1ରୁ 2 ଡିଗ୍ରୀ ବଢ଼ିଲେ ଅନ୍ୟ ସ୍ଥାନରେ ସେତିକି କମିବ। ରାତିରେ ପାଗ ଆରାମଦାୟକ ରହିବ ବୋଲି ସେ କହିଛନ୍ତି। ତେବେ ରାଉରକେଲାରେ ପାରଦ 9.7 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 11.6, ସୁନ୍ଦରଗଡ଼ରେ 12.7, ଫୁଲବାଣୀରେ 13.5, କେନ୍ଦୁଝରରେ 13.8, କୋରାପୁଟରେ 14.5, ଦାରିଙ୍ଗବାଡ଼ି, ଭଦ୍ରକ ଓ ନୂଆପଡ଼ାରେ 15, ବାରିପଦାରେ 15.5, ସମ୍ବଲପୁରରେ 16.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଗତକାଲି ଅନୁଗୁଳରେ ଦିନର ତାପମାତ୍ରା 34.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 34.6, ପାରଳାଖେମୁଣ୍ଡିରେ 34, ବୌଦ୍ଧରେ 33.5, ସମ୍ବଲପୁର ଓ ସୁନ୍ଦରଗଡ଼ରେ 33.4, ବଲାଙ୍ଗୀର ଓ କୋରାପୁଟରେ 33.2, ନୂଆପଡ଼ାରେ 33, ଟିଟିଲାଗଡ଼ରେ 32.5 ଡିଗ୍ରୀ ରହିଥିଲା। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ସୁନା ରେଟ୍, 24 କ୍ୟାରେଟ୍ କିଣିଲେ ଦେବାକୁ ପଡ଼ିବ ଏତିକି। ତେବେ ହୁ ହୁ ହୋଇ ବଢ଼ୁଛି ସୁନା ରେଟ୍। ବିବାହ ଋତୁ ଚାଲିଥିବା ବେଳେ ସୁନା ଦରର ଅହେତୁକ ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିବା ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋ ଓ ଚୀନ ଉପରେ ଶୁଳ୍କ ଲଗାଇବା ପରଠାରୁ ସୁନା ଦରରେ ନିଆଁ ଲାଗିଛି। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ରେକର୍ଡ 86,670 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 79,450 ଟଙ୍କା ଛୁଇଁଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଦର ବୃଦ୍ଧି ଓଡ଼ିଶା ମାର୍କେଟରେ ପ୍ରଭାବ ପଡ଼ିଛି। ଏଭଳି ଦର ବୃଦ୍ଧି ହେଲେ ଖୁବ୍ ଶୀଘ୍ର ସୁନା ଦର 1 ଲକ୍ଷ ଛୁଇଁବ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 79,450 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 86,660 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 79,450 ଟଙ୍କା ଓ 86,670 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 79,600 ଟଙ୍କା ଓ 86,820 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 79,450 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 86,670 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 79,450 ଟଙ୍କା ଓ 86,670 ଟଙ୍କା ରହିଛି। ସେହିପରି ରୂପା 96,500 ଟଙ୍କାରେ ପହଞ୍ଚିଛି। ଅଧିକା ପରବର୍ତ୍ତୀ ଖବର, ମନ୍ତ୍ରୀ ଦେଲେ ବଡ଼ ସୂଚନା, ବଦଳିବ ମୋ ବସ୍ର ନାଁ, ରହିବ ଏହି ନାଁ। ତେବେ ମୋ ବସ୍ର ନାଁ ପରିବର୍ତ୍ତନ ହୋଇ ଆମ ବସ୍ ହେବ। ତେବେ ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମୋ ବସ୍ ଏକ ଅହଙ୍କାର ଶବ୍ଦ ହେବ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ମୋହନ ସରକାର ଲୋକଙ୍କ ସରକାର, ତେବେ ଆମ କହିବା ଠିକ୍ ହେବ। ଏହା ସହିତ ସେ କହିଛନ୍ତି, ଦୁର୍ଘଟଣା ରୋକିବାକୁ ବସ୍ ଆଗରେ ଓ ପଛରେ କ୍ୟାମେରା ଲାଗିବ।
ତେବେ ଡ୍ରାଇଭର ଆଲର୍ଟ ରହିବା ପାଇଁ ବସ୍ରେ ଆର୍ଟସ ମଧ୍ୟ ଲାଗିବ। ଯଦି ଡ୍ରାଇଭରଙ୍କ ଆଖି ଲାଗିଯାଏ, ତାହେଲେ ସାଇରନ୍ ବାଜିବ। ନିକଟରେ ମୋ ବସ୍ ଧକ୍କାରେ ନାବାଳକଙ୍କ ମୃତ୍ୟୁ ଘଟିଥିଲା। ନନ୍ଦନକାନନ ଥାନା ରଘୁନାଥପୁରରେ ମଙ୍ଗଳବାର ଏହି ଦୁର୍ଘଟଣା ଘଟିଥିଲା। ତେବେ ମୃତ ନାବାଳକ ବୟସ 13 ବର୍ଷ ରହିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ପିଏମ୍ କିଷାନ ଲିଷ୍ଟରେ ନାହିଁ ଏମାନଙ୍କ ନାଁ। ତେବେ 24 ଫେବୃଆରୀରେ ଏହି ଚାଷୀଙ୍କ ଖାତାକୁ ଆସିବନି ଟଙ୍କା, କାରଣ ଜାଣନ୍ତୁ। ତେବେ ଆଜି ବି ଦେଶର ଅଧାରୁ ଅଧିକ ଜନସଂଖ୍ୟା ଚାଷ ମାଧ୍ୟମରେ ନିଜର ପ୍ରତିପୋଷଣ କରୁଛନ୍ତି। ସେଥିପାଇଁ ସରକାର ଚାଷୀଙ୍କ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ଏପରି ଅନେକ କୃଷକ ଅଛନ୍ତି, ଯେଉଁମାନେ ଚାଷ ମାଧ୍ୟମରେ ଅଧିକ ରୋଜଗାର କରିବାକୁ ସକ୍ଷମ ନୁହନ୍ତି। ତେବେ ଏହି କୃଷକମାନଙ୍କୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି କୃଷକମାନଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସରକାର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ସରକାର ଏହି ରାଶି ଚାଷୀଙ୍କ ଆକାଉଣ୍ଟକୁ ପ୍ରତ୍ୟେକକୁ 2000 ଟଙ୍କା ପ୍ରଦାନ କରିଛନ୍ତି। ଦେଶର ସରକାରୀ କୃଷକମାନେ ଏହି ସରକାରୀ ଯୋଜନାର ଲାଭ ପାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସରକାର ଏହି ଯୋଜନା ଅଧୀନରେ ମୋଟ 18 କିସ୍ତି ଚାଷୀଙ୍କୁ ପଠାଉଛନ୍ତି। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଲାଭ ନେଉଥିବା କୃଷକମାନେ ଏହି ଯୋଜନାର 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନିଜେ ଫେବୃଆରୀ ମାସରେ ପଠାଯିବ। ତେବେ ଦେଶର କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଯୋଜନାରେ 19ତମ କିସ୍ତି ପ୍ରକାଶ କରିବାକୁ ଘୋଷଣା କରିଛନ୍ତି। ତେବେ ଫେବୃଆରୀ 24ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଯୋଜନାର 19ତମ କିସ୍ତି ରିଲିଜ୍ କରିବେ। ଏହି କିସ୍ତି ଟଙ୍କା 13 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଅର୍ଥାତ୍ ସିଧାସଳଖ ଲାଭ ସ୍ଥାନାନ୍ତର ମାଧ୍ୟମରେ ପଠାଯିବ। କିନ୍ତୁ ସମସ୍ତ କୃଷକ ଏହି କିସ୍ତିର ଲାଭ ପାଇବେ ନାହିଁ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେହି କୃଷକମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ କୃଷକମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ସୁବିଧା ପାଇପାରିବେ ନାହିଁ। ଏହି ଯୋଜନା ଲାଭ ପାଇବା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବିକଳ୍ପ ରହିବା ଆବଶ୍ୟକ। ଯେଉଁ କୃଷକଙ୍କ ଆକାଉଣ୍ଟରେ ଡିବିଟି ବନ୍ଦ ଅଛି, କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତେଣୁ ଏହାକୁ ମଧ୍ୟ ଡିବିଟି ସକ୍ଷମ କରିବା ଜରୁରୀ। ଅଧିକା ପରବର୍ତ୍ତୀ ଖବର, 15 ପରେ ହେବନି ଇ କେୱାଇସି। ଇ କେୱାଇସି ନ କଲେ ହାତ ଛଡ଼ା ହେବ ରାସନ କାର୍ଡ଼। ଏହି ତାରିଖ ଶେଷ ହେବ ଇ କେୱାଇସି ଅବଧି। ତେବେ ଆପଣ ଇ କେୱାଇସି କରିନଥିଲେ ହୋଇଯାଆନ୍ତୁ ସାବଧାନ। ରାସନ କାର୍ଡ଼ ପାଇଁ ସରୁଛି ଇ କେୱାଇସି ଅବଧି। ଯଥାଶୀଘ୍ର ଫେବୃଆରୀ 15 ପର୍ଯ୍ୟନ୍ତ ନିଜର ଇ କେୱାଇସି ଅପଡେଟ୍ କରିନିଅନ୍ତୁ। ଏପରି ନ କଲେ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ଼ ଫେରାଇବାକୁ ପଡ଼ିପାରେ। କାର୍ଡ଼ ନ ଫେରାଇଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଇ କେୱାଇସି ନ କଲେ କାର୍ଡ଼ ସରେଣ୍ଡର ଧରି ନିଆଯିବ। ତେବେ କହି ରଖୁଛୁ, ପ୍ରାୟ 8 ଲକ୍ଷ ଆୟକର ଦାତା ହାତେଇଛନ୍ତି ରାସନ କାର୍ଡ଼। ସେହିପରି 12,000 ଚାକିରିଆ ଓ ବଡ଼ ବଡ଼ିଆ ଫେରାଇଛନ୍ତି କାର୍ଡ଼। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଧିକା ପରବର୍ତ୍ତୀ ଖବର, ଏହି ରୋଗରେ ପୀଡ଼ିତ ଅଛନ୍ତି ଉତ୍ତମ ମହାନ୍ତି। ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତର ହେବେ ଉତ୍ତମ ମହାନ୍ତି। ଅବସ୍ଥା ଗୁରୁତର ଥିବାରୁ ସ୍ଥାନାନ୍ତର ହେବେ କହିଲେ ପୁଅ ବାବୁସାନ। ତେବେ ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ନିଆଯିବା ନେଇ କହିଲେ ବାବୁସାନ। ବର୍ତ୍ତମାନ ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ହେଲେ ଅଧିକ ଚିକିତ୍ସା ଲାଗି ତାଙ୍କୁ ଏୟାରଲିଫ୍ଟ କରାଯିବ। ଏନେଇ କିମ୍ସ କ୍ୟାନ୍ସର ହସ୍ପିଟାଲ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ମନୋଜ ସାହୁ ଅଭିନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଏହି ସୂଚନା ଦେଇଛନ୍ତି। ସୂଚନାରୁ ପ୍ରକାଶ, ଏକ ଫିଲ୍ମ ସୁଟିଂ ପାଇଁ ଯାଇଥିବା ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ନବୀନଙ୍କୁ ଝୁରିଲେ ଖଣ୍ଡଗିରି ଉଠା ଦୋକାନୀ। ଖଣ୍ଡଗିରି ମେଳା, ନବୀନଙ୍କୁ ଝୁରୁଛନ୍ତି ଉଠା ଦୋକାନୀ। ତେବେ ଖଣ୍ଡଗିରିରେ ଚାଲିଛି ମାଘ ସପ୍ତମୀ ମେଳା। ହେଲେ ଚଳିତ ବର୍ଷ ମେଳାରେ ସେମିତି ଆଖି ଦୃଶ୍ୟ ବେପାର ହେଉନଥିବା କହିଛନ୍ତି ଉଠା ଦୋକାନୀ। ବ୍ୟବସାୟ ନଥିବା ବେଳେ ଜାଗା ପାଇଁ 9000 ଟଙ୍କା ପ୍ରଶାସନକୁ ଦେବାକୁ ପଡୁଛି, ଯାହା ଭାରି ବାଧୁଥିବା କହିବା ସହିତ ପୂର୍ବ ସରକାରଙ୍କ କଥାକୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି ଉଠା ଦୋକାନୀ। ତେବେ ପୂର୍ବ ସରକାରଙ୍କୁ ଝୁରିଲେ ଖଣ୍ଡଗିରି ଉଠା ଦୋକାନୀ। ଚଳିତ ବର୍ଷ ମାଘ ସପ୍ତମୀ ମେଳାରେ ମିଳୁନି ସୁବିଧା, ବେପାର ନାହିଁ, ପ୍ରଶାସନକୁ ଅର୍ଥ ଦେଇ ବଢ଼ୁଛି କ୍ଷତି। ଟିକେ ନଜର ପକାନ୍ତୁ ଏହି ଉଠା ଦୋକାନୀଙ୍କ ଉପରେ। ପ୍ରତିବର୍ଷ ଦୁଇ ପଇସା ରୋଜଗାର କରିବା ପାଇଁ କେତେ ଆଶା ନେଇ ଖଣ୍ଡଗିରି ମେଳାରେ ଦୋକାନ ଖୋଲି ବସୁଛନ୍ତି। ତେବେ ହେଲେ ପୂର୍ବରୁ ଭଲ ବେପାର ହେଉଥିବା ବେଳେ ଚଳିତ ବର୍ଷ ମାନ୍ଦା ପଡ଼ିଛି ବ୍ୟବସାୟ, ଫଳରେ କ୍ଷତି ହେଉଛି। 4 ଦିନ ହେଲା ବେପାର ନଥିବା ବେଳେ ଉଠା ଦୋକାନ ପାଇଁ ଦୋକାନ ବାବଦକୁ ଦେବାକୁ ପଡ଼ୁଛି 9000 ଟଙ୍କା ଭଡ଼ା, ଯାହା ବେଶୀ ବାଧୁଥିବା କହିଛନ୍ତି ଦୋକାନୀ। ପୂର୍ବ ସରକାର ସମୟରେ ସେମାନଙ୍କୁ ସୁବିଧା ଯୋଗାଇ ଦିଆଯାଉଥିଲା, ହେଲେ ଏବେ ଦୋକାନ କଲେ ପକେଟକୁ ବାଧୁଛି ବୋଲି କହିଛନ୍ତି ଦୋକାନୀ। ଅଧିକା ପରବର୍ତ୍ତୀ ଖବର, ହୋଲି ଆଗରୁ ଆଉ ଏକ ଭତ୍ତା ବୃଦ୍ଧି। ଫେବୃଆରୀ ଏହି ତାରିଖ ସୁଦ୍ଧା ଆସିବ ବଡ଼ ଘୋଷଣା। ତେବେ ଫେବୃଆରୀ ଶେଷ ସୁଦ୍ଧା କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି। ସରକାର ମହଙ୍ଗା ଭତ୍ତା, ଯାହାକି ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ରିପୋର୍ଟ ଅନୁଯାୟୀ ଏଥର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଦୁର୍ଭିକ୍ଷ ଭତ୍ତା 3% ବୃଦ୍ଧି କରିପାରନ୍ତି। ରିମୋଟ ଏରିଆରେ କାମ କରୁଥିବା କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଏହି ଲାଭ ମିଳିବ। ଏହି ଡିଏ ବୃଦ୍ଧି 1 ଜାନୁଆରୀ 2025ରୁ କାର୍ଯ୍ୟକାରୀ ହେବ। ତଥାପି ପୂର୍ବ ବର୍ଷଗୁଡ଼ିକର ରେକର୍ଡକୁ ଦେଖିଲେ ସରକାର କେବଳ ଫେବୃଆରୀ ଶେଷ ଏବଂ ମାର୍ଚ୍ଚ ଆରମ୍ଭରେ ଜାନୁଆରୀରୁ ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ହୋଲି ପୂର୍ବରୁ ସରକାର ମହଙ୍ଗା ଭତ୍ତା, ଯାହାକି ଡିଏ ବୃଦ୍ଧି କରିପାରନ୍ତି। ସରକାର ବର୍ଷକୁ ଦୁଇଥର ଜାନୁଆରୀ 1 ଏବଂ 1 ଜୁଲାଇ 1 ତାରିଖରେ ଡିଏ ବୃଦ୍ଧି କରନ୍ତି।
ଡିଏ 56% ହେବ। ଗତ ବର୍ଷ ମଧ୍ୟ ଅକ୍ଟୋବର ପ୍ରଥମ ସପ୍ତାହରେ ଡିଏ ବୃଦ୍ଧି କରାଯାଇଥିଲା, କିନ୍ତୁ ଏହାକୁ ଜୁଲାଇ 1ରୁ କାର୍ଯ୍ୟକାରୀ କରିବାକୁ ବିଚାର କରାଯାଇଥିଲା। ଅର୍ଥାତ୍ ଏହା ଜୁଲାଇ 1ରୁ ଗଣନା କରାଯାଏ। ତେବେ ଗତ ଅକ୍ଟୋବରରେ ସରକାର ଡିଏ 3% ବୃଦ୍ଧି କରିଥିଲେ। ତାପରେ ଡିଏ 50%ରୁ 53%କୁ ବୃଦ୍ଧି ପାଇଥିଲା। ପୂର୍ବରୁ 2024 ମାର୍ଚ୍ଚରେ ଡିଏ 4% ବୃଦ୍ଧି କରାଯାଇଥିଲା। ସେତେବେଳେ ଏହି ଭତ୍ତା ମୂଳ ଦରମାର 4% ବୃଦ୍ଧି ପାଇ 50% ହୋଇଥିଲା। ବର୍ତ୍ତମାନ ଡିଏ 53%। ତେବେ ଏହା ସହିତ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ରିଲିଫ୍, ଯାହାକି ଡିଆର୍ ମଧ୍ୟ 53%। ତଥାପି ଯଦି ସରକାର ଡିଏ 3% ବୃଦ୍ଧି କରନ୍ତି, ତେବେ ଡିଏ 56%କୁ ବୃଦ୍ଧି ପାଇବ। ଅଧିକା ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ତେବେ ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର, ଏଣିକି ଜିଲ୍ଲାପାଳ ଫେରସ୍ତ କରିବେ ଟଙ୍କା। ତେବେ ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟର ସମସ୍ତ ଜମାକାରୀଙ୍କ ପୁରା ତାଲିକା ଚିଟ୍ଫଣ୍ଡ ପ୍ରାଧିକୃତ ଅଧିକାରୀ ତଥା କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଆସିବ। ପ୍ରାଧିକୃତ ଅଧିକାରୀଙ୍କ ଯାଞ୍ଚ ପରେ ଚିଟ୍ଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ ହେବ। ତେବେ ଏହି ପ୍ରକ୍ରିୟାରେ ବର୍ଷ ବର୍ଷ ଧରି ଚିଟ୍ଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ ଦିଆଯାଉଛି। କିନ୍ତୁ ରାଜ୍ୟର ସବୁ ଜମାକାରୀଙ୍କ ତାଲିକାକୁ ଟିକନିକ ଯାଞ୍ଚ ପରେ ଅର୍ଥ ଫେରସ୍ତ ହେଉଥିବା ବହୁ ସମୟ ଲାଗୁଛି। ତେବେ ଅର୍ଥ ଫେରସ୍ତର ମାତ୍ରାଧିକ ବିଳମ୍ବ ହେଉଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ପରେ ରାଜ୍ୟ ସରକାର ଚିଟ୍ଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଆଉ ପ୍ରାଧିକୃତ ଅଧିକାରୀ ଟଙ୍କା ଫେରସ୍ତ କରିବେ ନାହିଁ। ଜିଲ୍ଲାପାଳମାନେ ସେମାନଙ୍କ ସ୍ତରରେ ଚିଟ୍ଫଣ୍ଡ ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ ପଦକ୍ଷେପ ନେବେ ବୋଲି ନିକଟରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶ ଫଳରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳ ହେବ ଏବଂ ଜମାକାରୀମାନେ ଶୀଘ୍ର ଟଙ୍କା ଫେରସ୍ତ ପାଇବେ ବୋଲି ଆଶା କରାଯାଉଛି। ତେବେ ପୂର୍ବ ବ୍ୟବସ୍ଥା ଅନୁସାରେ ଜମାକାରୀମାନେ ଯେଉଁ କମ୍ପାନୀରେ ଟଙ୍କା ଜମା କରିଥିଲେ, ତାହାର ସବିଶେଷ ଡକ୍ୟୁମେଣ୍ଟ ସହିତ ସ୍ଥାନୀୟ ତହସିଲଦାର ନିକଟରେ ଅଫଲାଇନ୍ ବା ଅନଲାଇନରେ ଆବେଦନ କରିବେ। ଆବେଦନ ଯାଞ୍ଚ ପାଇଁ ସ୍ଥାନୀୟ ଆର୍ଆଇ, ଜଣେ ଥାନା ଅଧିକାରୀ ଏବଂ ଅନ୍ୟ କିଛି ସରକାରୀ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟି ଆବେଦନ ପତ୍ର ଅନୁସାରେ ସମ୍ପୃକ୍ତ ଜମାକାରୀଙ୍କ ଘରେ ପହଞ୍ଚିବେ। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦୁଝର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିଡି ମେଡିକାଲ କଲେଜ ହେବ ପୂର୍ଣ୍ଣ କାର୍ଯ୍ୟକ୍ଷମ। କେନ୍ଦୁଝର ମେଡିକାଲ କଲେଜ ହେବ ଓଡ଼ିଶାର ନମ୍ବର 1 କଲେଜ। ନିଜ ଜନ୍ମମାଟିର ହେବ ବିକାଶ। କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ଗସ୍ତ ସମୟରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ କେନ୍ଦୁଝର ମେଡିକାଲ କଲେଜକୁ ନମ୍ବର 1 କରି ଦେଖାଇବାକୁ ସଂକଳ୍ପବଦ୍ଧ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ, ସବୁ ପଦକ୍ଷେପ ନେବେ ମୋହନ ସରକାର।